ଦକ୍ଷିଣ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପ ଉପକୂଳରେ ସ୍ଥାନୀୟ ସମୟ ସୋମବାର ସକାଳ 7ଟା 37 ମିନିଟ୍ରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏଥିରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଲୋକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା ୭.୮ ରହିଥିଲା। ଭୂମିକମ୍ପ ପରେ ଫିଲିପାଇନ୍ସ, ଇଣ୍ଡୋନେସିଆ, ଜାପାନ ଓ ଅଷ୍ଟ୍ରେଲିଆରେ ସୁନାମି ଆଲର୍ଟ ଜାରି କରାଯାଇଥିଲା। କିଛି ଘଣ୍ଟା ପରେ ଚେତାବନୀ ହଟାଇ ଦିଆଯାଇଥିଲା। ଭୂମିକମ୍ପ ଯୋଗୁଁ ଫିଲିପାଇନ୍ସର ବହୁ କୋଠା ଭୁଶୁଡ଼ି ପଡ଼ିଥିଲା। ମିଣ୍ଡାନାଓ ଫିଲିପାଇନ୍ସର ଦ୍ୱିତୀୟ ବୃହତ୍ତମ ଦ୍ୱୀପ। ଏଠାରେ 26 ନିୟୁତ ଲୋକ ବସବାସ କରନ୍ତି। ତେବେ ମୃତକଙ୍କ ଠିକ୍ ସଂଖ୍ୟା ଫିଲିପାଇନ୍ସର ଜାତୀୟ ବିପର୍ଯ୍ୟୟ ଏଜେନ୍ସି ଆଗାମୀ ଦିନରେ ପ୍ରକାଶ କରିବ ବୋଲି କୁହାଯାଇଛି। ଉପକୂଳବର୍ତ୍ତୀ ପ୍ରଦେଶ ସାରଙ୍ଗାନୀରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭୂମିକମ୍ପ ପରେ ଆସିଥିବା ଝଟକା ଯୋଗୁଁ ଭୂସ୍ଖଳନ ଘଟି ଲୋକଙ୍କ ଜୀବନ ଯାଇଥିଲା। ଭୂମିକମ୍ପ ଯୋଗୁଁ ଜେନେରାଲ ସାଣ୍ଟୋସ ସହର ଅଧିକ କ୍ଷତିଗ୍ରସ୍ତ ହୋଇଛି। ବନ୍ଦର ସହରରେ 7 ଲକ୍ଷରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଏଠାରେ 10 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 22 ଜଣ ଲୋକ ନିଖୋଜ ଅଛନ୍ତି। ଭୂମିକମ୍ପ ପରବର୍ତ୍ତୀ ସମୟରେ 130ରୁ ଅଧିକ ଝଟକା ରେକର୍ଡ କରାଯାଇଥିଲା, ଯାହାର ତୀବ୍ରତା ୧.୩ରୁ ୬.୭ ପର୍ଯ୍ୟନ୍ତ ଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟର ଭୂମିକମ୍ପ ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, BTN Odia.